ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପାରାଦୀପ ପୌର ପରିଷଦର ବିଭିନ୍ନ ସ୍ଥାନରେ ବିଭିନ୍ନ ସଙ୍ଗଠନ ତରଫରୁ ସୁସ୍ୱାଦୁ ପଣା ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଏମିତିକି ପାରାଦୀପ ବଡ଼ପଡ଼ିଆ ଆଦର୍ଶ ଥାନା ନିକଟରେ ଥିବା ପ୍ରେସ୍ ଗ୍ୟାଲେରୀରେ ଗ୍ରୀନ୍ ଟ୍ରଷ୍ଟ ଓ କାର୍ଯ୍ୟରତ ସାମ୍ବାଦିକଙ୍କ ତରଫରୁ ସୁସ୍ୱାଦୁ ପଣା ତିଆରି କରାଯାଇ ଜନସାଧାରଣଙ୍କୁ ବଣ୍ଟନ କରାଯାଇଥିବା ବେଳେ ପାରାଦୀପ ମଧୁବନ ଭୂଇଁଆ ଛକରେ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ସମ୍ପାଦକ ରଞ୍ଜନ ବେହେରାଙ୍କ ନେତୃତ୍ୱରେ କଦଳୀ, ଦହି, ବୁନ୍ଦି ପ୍ରଭୃତି ମିଶାଇ ସୁସ୍ୱାଦୁ ପଣା ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏଥିସହ ପାରାଦୀପ ପୋର୍ଟ 3 ନମ୍ବର ଗେଟ୍ ସମ୍ମୁଖରେ କଳିଙ୍ଗ ମହିଳା ଶକ୍ତି ତରଫରୁ କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆଙ୍କ ତତ୍ତ୍ୱାବଧାନରେ ପାରାଦୀପ ପୋର୍ଟରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ବିଭିନ୍ନ ଫଳ ମୂଳ ମିଶ୍ରିତ ସୁସ୍ୱାଦୁ ପଣା ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଏଥିସହ ଜଗନ୍ନାଥ ମନ୍ଦିର ପରିସରରେ ପ୍ରିୟଦର୍ଶିନୀ ଟ୍ରଷ୍ଟ ଅଧ୍ୟକ୍ଷା ସର୍ବଜୟା ଭାରତୀଙ୍କ ଅଧ୍ୟକ୍ଷତାରେ ଦହି ପଣା କରି ମନ୍ଦିରକୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆଗ୍ରହର ସହ ପଣା ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା।
ମନୋରମା ଖଟୁଆ, କଳିଙ୍ଗ ମହିଳା ସଂଗଠନର ସଭାପତି। ଆଜି ହେଉଛି ଏପ୍ରିଲ 14 ତାରିଖ, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜି ହେଉଛି ହନୁମାନଙ୍କର ଜନ୍ମଦିନ। ଆଜି ହେଉଛି ବାବା ସାହେବ ଆମ୍ବେଦକରଙ୍କ ଜନ୍ମଦିନ। ତେଣୁ ଆଜି ଆମେ ପାରାଦୀପ ମ୍ୟୁନିସିପାଲିଟି 3 ନମ୍ବର ଗେଟ୍ରେ ଆମ ସଂଗଠନ ତରଫରୁ 2 ବର୍ଷ ହେବ ଏଠି ଆଜିଠାରୁ 2 ମାସ ଧରି ଆମେ ଜଳସେବା କାର୍ଯ୍ୟକ୍ରମ କରିଥାଉ। ଆଜି ହେଉଛି ପଣା ବାଣ୍ଟିଥାଉ। ଏଇ 3 ନମ୍ବର ଗେଟ୍ ମାଧ୍ୟମରେ 19ଟି ୱାର୍ଡ଼ର ପ୍ରାୟ ପାରାଦୀପର ଆଖପାଖ ପଞ୍ଚାୟତର ଲୋକମାନେ ପାରାଦୀପ ପୋର୍ଟ ଭିତରକୁ ଶ୍ରମିକ ଭାଇମାନେ କାମ କରିବାକୁ ଯାଇଥାନ୍ତି। ତେଣୁ ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ଆମେ ସମସ୍ତଙ୍କୁ ପାରାଦୀପର ଅନ୍ତେବାସୀ, ଶ୍ରମିକ, ଛାତ୍ର, ଯୁବକ, ମହିଳା, ବୁଦ୍ଧିଜୀବୀ ସମସ୍ତଙ୍କୁ ଆମେ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏ ଓଡ଼ିଆ ନବବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ଏବଂ ସବୁଯାକ ସୁଖ ଆଣିକିରି ଆସୁ। ଆମେ ଆଜି ପଣା ବାଣ୍ଟିଲା ବେଳେ ଆମକୁ ଲାଗୁଛି ଆମେ ପ୍ରକୃତ ଓଡ଼ିଆ, ଯେ ଶ୍ରମିକମାନଙ୍କ ସାଙ୍ଗରେ ଅଛି, ଯେ ଓଡ଼ିଆ ଭାଇମାନଙ୍କ ସାଙ୍ଗରେ ଅଛି, ଯେ ସାମ୍ବାଦିକ ବନ୍ଧୁମାନଙ୍କ ସାଙ୍ଗରେ ଅଛି। ଆମେ ଆଜି ଏ ରୌଦ୍ର ତାପକୁ ଖାତିରି ନକରି ଯେଉଁ ଶ୍ରମିକ ଭାଇମାନେ ପାରାଦୀପ ବନ୍ଦର ଡେଭଲପମେଣ୍ଟ ପାଇଁ ଦିନରାତି ପରିଶ୍ରମ କରୁଛନ୍ତି, ତାଙ୍କୁ ଆମେ ଟିକେ ପଣା ଦେଲା ବେଳେ ଆମେ ଆଶ୍ୱସ୍ତି ଲାଭ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆଜିର ଦିନକୁ ଆମେ ସ୍ପେଶାଲ ଦିନ ବୋଲି ମନେ କରି ସଂଗଠନ ତରଫରୁ ଏକ ଛୋଟିଆ ପ୍ରୟାସ ଆମ ସଂଗଠନ ତରଫରୁ।
ଉତ୍କଳ ଫାଉଣ୍ଡେସନ ପାରାଦୀପ, ଜେନେରାଲ ସେକ୍ରେଟାରୀ ରଞ୍ଜନ କୁମାର ବେହେରା। ଆଜି ଏଇ ମା ବିଶ୍ୱ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଅଭିନନ୍ଦନ। ଆଉ ଆମର ଏଇ ଏପ୍ରିଲ 1ରୁ ଗ୍ରୀଷ୍ମ ଋତୁ ଦେଖିକିରି ଜଳଛତ୍ର କଣ୍ଟିନ୍ୟୁ କରାଯାଇଛି, ଯେଉଁଟାକି ଗ୍ରୀଷ୍ମ ଋତୁ ସରିବା ଯାକେ କରାଯିବ। ଆଉ ଏଇ ମା ବିଶ୍ୱ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ଆମର ଯେଉଁ ଦିନ ଦେଖିକିରି ଆଜି ଆମର 11 ନମ୍ବର ୱାର୍ଡ଼ର ଭାଇ ଭଉଣୀ, ମଉସା ମାଉସୀ, ଯେତିକି ଜଣ ଆମର ଅଛନ୍ତି, କାର୍ଯ୍ୟକର୍ତ୍ତା ହଉ କି ଆମର ବନ୍ଧୁବାନ୍ଧବ ହଉ କି ଆମର ଭାଇ ମଉସା, ସମସ୍ତେ ଆମର ଏଇ 11 ନମ୍ବର ୱାର୍ଡ଼ରେ ପଣା ସଂକ୍ରାନ୍ତିକୁ ସକ୍ସେସ୍ କରିବା ପାଇଁ ସମସ୍ତେ ରହିଛନ୍ତି ସାଙ୍ଗରେ। ଆଉ ଏଇଟାକୁ ଆଗକୁ କେମିତି କରାଯିବ ମିଶିକିରି କାମଟା, ପୁଣ୍ୟ ଫାଉଣ୍ଡେସନ ବହୁତ ଆଗରୁ ବି କିଛି ବହୁତ କାମ କରି ଆସିଛି, ଯେଉଁଟାକି ଜଳଛତ୍ର ହଉ କି ଆମର କ୍ୟାନ୍ସର ପେସେଣ୍ଟ ମୁମ୍ବାଇ ପଠାଇବା ପାଇଁ, ଆଉ ତାପରେ ବଡ଼ ହେଲ୍ଥ କ୍ୟାମ୍ପ କରିବା ପାଇଁ ସବୁ ଆମର କରାଯାଇଛି, ଯେଉଁଟାକି ଆଗକୁ ବି କରାଯିବ।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।